ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ବିଛା 17 ଦିନ, ମାର୍ଗଶିର ମାସ, ଶୁକ୍ଳ ପକ୍ଷ, ଇଂରାଜୀ 2025 ମସିହା ଡିସେମ୍ବର ମାସ 2 ତାରିଖ ମଙ୍ଗଳବାର। ଆଜିର ସୂର୍ଯ୍ୟୋଦୟ 6ଟା 9, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 3 ମିନିଟ୍। ଆଜିର ତିଥି ଦ୍ୱାଦଶୀ, ଦିନ 3ଟା 58 ପରେ ତ୍ରୟୋଦଶୀ। ଆଜିର ରାଶି ମେଷ। ଆଜିର ନକ୍ଷତ୍ର ଅଶ୍ୱିନୀ, ରାତି 8ଟା 52 ପରେ ଦ୍ୱିଜା। ଆଜି ଯଦି କୌଣସି ବ୍ୟକ୍ତିର ଦିନ 3ଟା 58 ପରେ ମୃତ୍ୟୁ ହୁଏ, ତାହେଲେ ଏକପାଦ ପୁଷ୍କର ଲାଗିବ। ଯଦି 3ଟା 58 ପୂର୍ବରୁ ମୃତ୍ୟୁ ହୁଏ, ତାହେଲେ ଦୁଇ ପାଦ ପୁଷ୍କର ଲାଗୁଥିବାରୁ ସେଥିପ୍ରତି ଶାନ୍ତି ବିଧାନ କରଣୀୟ। ଆଜି ଯୋଗିନୀ ନୈଋତ୍ୟ କୋଣରେ ରହିବେ। ଦିନ 3ଟା 58 ପରେ ଦକ୍ଷିଣ ଦିଗରେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରାଦି ଶୁଭକର୍ମ କରନ୍ତୁ ନାହିଁ। ଆଜି ଦ୍ୱାଦଶୀର ଏକୋଦିଷ୍ଠ ପାର୍ବଣ ଶ୍ରାଦ୍ଧ ଏବଂ ତତ୍ସହିତ ତ୍ରୟୋଦଶୀର ମଧ୍ୟ ପାର୍ବଣ ଶ୍ରାଦ୍ଧ ଅନୁଷ୍ଠିତ ହେବ। ଆଜିର ନିଷିଦ୍ଧ ଖାଦ୍ୟ ପୋଇ ଓ ମସୁର, ଦିନ 3ଟା 58 ପରେ ବାଇଗଣ। ଆଜି କୌଣସି ଶୁଭ ଦିନ ନିର୍ଘଣ୍ଟ କରାଯାଇ ନାହିଁ। ଆଜିର ଶୁଦ୍ଧ ଶୁଭବେଳା ସୂର୍ଯ୍ୟୋଦୟ ଠାରୁ 6ଟା 52, 8ଟା 52 ଠାରୁ 11ଟା 14, ସନ୍ଧ୍ୟା 5ଟା 2 ଠାରୁ 6ଟା 48, ରାତି 8ଟା 19ରୁ ରାତି 8ଟା 32, ରାତି 9ଟା 25ରୁ ରାତି 12ଟା 5, ରାତି 1:47ରୁ ରାତି 3ଟା 32 ଏବଂ ରାତି 4ଟା 22 ଠାରୁ ଆଗାମୀକାଲି ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଶୁଦ୍ଧ ଶୁଭବେଳା ଥିବାରୁ ସେ ସମୟରେ କୌଣସି ଶୁଭ ଅନୁକୂଳ କାମ କରାଯାଇପାରେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ବର୍ତ୍ତମାନ ଆଜିର ପଞ୍ଚାଙ୍ଗ ସମ୍ପର୍କରେ ସୂଚନା ପାଇଲେ। ଏବେ ଆମେ ପ୍ରତ୍ୟେକ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି କିଭଳି କଟିବ ସେ ସମ୍ପର୍କରେ ସୂଚନା ଦେବା। ଆପଣମାନେ ଜାଣନ୍ତି ପ୍ରତ୍ୟେକ ରାଶିର ତିନୋଟି ନକ୍ଷତ୍ର ଅଛି। ଆମେ ପ୍ରଥମେ ସୂଚନା ଦେବା ମେଷ ରାଶି। ମେଷ ରାଶି ତିନୋଟି ନକ୍ଷତ୍ର 1 1, 2 1, 3 1, ଏଇ ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କର ବାଧା ସୃଷ୍ଟି ହେବ। କୌଣସି କାର୍ଯ୍ୟ ଆଜି ଆପଣଙ୍କର ସୁଚାରୁ ରୂପେ ସମ୍ପାଦନ ହୋଇପାରିବ ନାହିଁ। କିନ୍ତୁ ଆଜି ଆପଣଙ୍କ ପାଇଁ କିଛି ଅର୍ଥଲାଭର ସୁଯୋଗ ଆସିବ ଏବଂ ଆଜି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କୌଣସି ଦୂର ସମ୍ପର୍କୀୟ ବନ୍ଧୁ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିବେ। ଆଜି ଆପଣଙ୍କର କାର୍ଯ୍ୟାଳୟରେ ଆପଣଙ୍କ ସହକର୍ମୀମାନେ ଆପଣଙ୍କ ସହିତ ଶତ୍ରୁତା ଆଚରଣ କଲେ ମଧ୍ୟ ସଫଳ ହେବେ ନାହିଁ। ଆଜି ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ପ୍ରସନ୍ନ ରହିବେ। ଆଜି ଘରେ, ପରିବାରରେ, ସାଙ୍ଗ ସୁଖରେ ଆଜି ଆପଣଙ୍କର ବିଷୟରେ ସକାରାତ୍ମକ ଏବଂ ନକାରାତ୍ମକ ଉଭୟ ଫଳ ଆଜି ଆପଣ ପାଇବାର ସମ୍ଭାବନା ରହିଛି। ଆଜି ଆପଣ ହନୁମାନଙ୍କର ଚାଳିଶା ପାଠ କରନ୍ତୁ ଏବଂ ହନୁମାନଙ୍କୁ 7ଟି ନାଲିଆ ଫୁଲ ଅର୍ପଣ କରନ୍ତୁ। ପ୍ରତ୍ୟେକ ଅସୁବିଧାରୁ ଆପଣଙ୍କ ଠାରୁ ନିଶ୍ଚିତ ଭାବରେ ଦୂରେଇ ଯିବ। ବର୍ତ୍ତମାନ ଆମେ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନୋଟି ନକ୍ଷତ୍ର 3 2, 4 2, 5 2, ଏଇ ତିନି ନକ୍ଷତ୍ର ବୃଷ ରାଶି ବ୍ୟକ୍ତିମାନଙ୍କର ଆଜି ଆୟ ଅପେକ୍ଷା ବ୍ୟୟ ବହୁତ ଅଧିକ ହେବ। ଆଜି ଆପଣ କୌଣସି କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ନାହିଁ। ଆଜି ଆପଣଙ୍କର ପୁରୁଣା କାମ ମଧ୍ୟ ସମ୍ପୂର୍ଣ୍ଣ ହେଉନଥିବା ବେଳେ କୌଣସି ନୂତନ କାର୍ଯ୍ୟ ଆରମ୍ଭ କଲେ ମଧ୍ୟ ତାହା ପୂର୍ଣ୍ଣାଙ୍ଗ ରୂପ ନେବ ନାହିଁ। ଆପଣଙ୍କ ମାନସିକ ଅଶାନ୍ତି ବଢ଼ିପାରେ। ଆଜି ଆପଣଙ୍କର କାର୍ଯ୍ୟାଳୟରେ ଆପଣଙ୍କର କର୍ତ୍ତବ୍ୟରେ ଅବହେଳା ପାଇଁ ଉପସ୍ଥିତ ଅଧିକାରୀଙ୍କ ପାଖରେ ଭର୍ତ୍ସିତ ହୋଇପାରନ୍ତି ଏବଂ ସହକର୍ମୀ ପାଖରେ ସମାଲୋଚିତ ହୋଇପାରନ୍ତି। ଆଜି ଆପଣଙ୍କର କୌଣସି ନା କୌଣସି ଦ୍ରବ୍ୟ ହାନି ହୋଇପାରେ ବା ଚୋରି ହୋଇବାର ସମ୍ଭାବନା ଥିବାରୁ ସେଥିପ୍ରତି ଆପଣ ସତର୍କ ରୁହନ୍ତୁ। ଘରେ ଆପଣଙ୍କର ପିଲାମାନଙ୍କ ଠାରୁ କୌଣସି ପ୍ରକାର ନକାରାତ୍ମକ ଚିନ୍ତାଧାରା ଆପଣଙ୍କ ମାନସିକ କଷ୍ଟ ଏବଂ ଦୁଃଖ ବଢ଼ାଇ ଦେବାର ସମ୍ଭାବନା ରହିଛି। ତେଣୁ ଆଜି ଆପଣ ସକାଳୁ ଟିକେ ଦହି ବା ମହୁ ଖାଇ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ପ୍ରତ୍ୟେକ ଅଶୁଭ ଫଳ କିଞ୍ଚିତ ଶୁଭଦାୟକ ହୋଇପାରେ। ବର୍ତ୍ତମାନ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର 5 3, 6 3, 7 3, ଏହି ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ପୂର୍ବାହ୍ନ ଅପେକ୍ଷା ଅପରାହ୍ନଟି ବହୁତ ଭଲ। ବିଶେଷତଃ ଦିନ 3ଟା 58 ପରଠାରୁ ଆପଣଙ୍କର ବହୁତ ଶୁଭଦାୟକ ଫଳ ପାଇବେ। ଆପଣଙ୍କର ଯାହା ସବୁ କିଛି ଅଶୁଭଦାୟକ କାର୍ଯ୍ୟ ସକାଳ 3ଟା 58 ମଧ୍ୟରେ ହେଇଥିବ, ତା'ର ସମସ୍ତ ସମାଧାନ 3ଟା 58 ପରେ।
ନିଶ୍ଚିତ ଭାବରେ ହେବ। ଆପଣଙ୍କର ଆଜି ଯଦି ଶତ୍ରୁ କାହା ସହିତ ସୃଷ୍ଟି ହୋଇଥାଏ, ତାହା ଯେତିକି ଭୟ ମିତ୍ରତାରେ ପରିଣତ ହେବ। ଯଦି ଆପଣ କିଛି ଅର୍ଥ ବ୍ୟୟ ହୋଇଥାଏ, ତାହାର ମଧ୍ୟ ସେତିକି ଅର୍ଥ ଆପଣଙ୍କର ଆୟ ହୋଇଯିବ। ଆପଣଙ୍କ ବ୍ୟବସାୟ ପାଇଁ ଆପଣଙ୍କର ଅପରାହ୍ନଟି ବେଶ ଅନୁକୂଳ। ଯଦି ଆପଣଙ୍କର କୌଣସି ପ୍ରକାର ଷ୍ଟେସନାରୀ ବା ଅନ୍ୟ ସୌଖିନ ଦ୍ରବ୍ୟର ବ୍ୟବସାୟ ଥାଏ, ତାହେଲେ ଆଜି ଆପଣ ନିଶ୍ଚିତ ଭାବରେ ଯଥେଷ୍ଟ ଲାଭବାନ ହେବେ। ଆଜି ଆପଣଙ୍କର କୌଣସି ଦୂର ସମ୍ପର୍କୀୟ ବନ୍ଧୁ ଆପଣଙ୍କ ସହିତ ସାକ୍ଷାତ କରିବେ ଏବଂ ଆପଣଙ୍କର ଆଜି କୌଣସି ପ୍ରକାର ବୈବାହିକ ସମ୍ପର୍କ ହେଉ ବା କୌଣସି ପ୍ରକାର ନୂତନ ସମ୍ପର୍କ ହେଉ, ସେ ସମ୍ପର୍କରେ କଥାବାର୍ତ୍ତା ଆଗେଇବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର 7 4, 8 4, 9 4, ଏହି ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଯଦି କୌଣସି ଲୋକ ଆପଣଙ୍କର କ୍ଷତି କରିବାର ସମ୍ଭାବନା ଥାଏ, ତାହେଲେ ତାଠାରୁ ଟିକେ ଦୂରେଇ ରୁହନ୍ତୁ। ଆପଣଙ୍କ ଯେଉଁ ଲୋକ ଆପଣ କ୍ଷତି କରିବାର ସମ୍ଭାବନା ସୃଷ୍ଟି ହେଉଛି, ସେ ଲୋକର ଅବଶ୍ୟ ନିଜେ ସେ ଅପଦସ୍ଥ ଅପମାନିତ ହେବ, କିନ୍ତୁ ଆପଣ ସେଥିରୁ ଦୂରେଇ ରହିବାଟା ଆପଣଙ୍କ ପାଖରେ ଭଲ। ଆପଣଙ୍କର ଆଜି ପଇସା ଲାଭ ହେବ। ଆପଣ ଆଜି ରାଜ ଦରବାରରେ ସମ୍ମାନିତ ହେବେ ଏବଂ ଆଜି ଆପଣ ରାଜନୈତିକ ପ୍ରତିହାର ବୃଦ୍ଧି ପାଇବ। ଆଜି ଯଦି ଆପଣଙ୍କର କୌଣସି ପ୍ରକାର କାହା ଉପରେ ଅର୍ଥ ବାକି ଥାଏ, ଆପଣ ଆଜି ତାହା ପାଇବାର ସୂଚନା ପାଇବେ ଏବଂ ସରକାରଙ୍କ ପାଖରୁ ଯଦି ପଦୋନ୍ନତି ବା ସମ୍ପର୍କ ବା ନିଜ ମନୋନୀତ ସ୍ଥାନକୁ ସ୍ଥାନାନ୍ତର ଜନିତ ସମ୍ବାଦ ଥାଏ, ତାହେଲେ ଆଜି ଆପଣ ତାହା ପ୍ରାପ୍ତି ହେବାର ସୁଯୋଗ ସୃଷ୍ଟି ହେବ। ବର୍ତ୍ତମାନ ଆମେ ସୂଚନା ଦେବା ସିଂହରାଶି ସମ୍ପର୍କରେ। ସିଂହରାଶି ତିନୋଟି ନକ୍ଷତ୍ର 10 5, 11 5, 12 5, ଏହି ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ମାନସିକ କଷ୍ଟ, ଶାରୀରିକ କଷ୍ଟ, ଶରୀର ପୀଡ଼ା, ସର୍ବୋପରି ଆପଣଙ୍କର ଦ୍ରବ୍ୟହାନିର ସମ୍ଭାବନା ରହିଥିବାରୁ ଆପଣ ଟିକେ ସତର୍କ ରୁହନ୍ତୁ। ଆପଣଙ୍କର କୌଣସି ଏକ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ବଚସା ହେବ ଏବଂ ଆପଣ ଯଦି ରାଜନୀତିକ ଥାଏ କରୁଥାନ୍ତି, ତାହେଲେ ଆପଣଙ୍କ ମଧ୍ୟ ଆଜି ଆପଣଙ୍କ ଲୋକ ସମ୍ପର୍କରେ ବ୍ୟାଘାତ ସୃଷ୍ଟି ହେବ, ଯାହାକି ଆପଣ ମାନସିକ କଷ୍ଟ ବହୁ ଗୁଣରେ ବଢ଼ାଇ ଦେବ। ଆଜି ଆପଣ କୌଣସି ନୂତନ ବ୍ୟବସାୟ ଆରମ୍ଭ କରନ୍ତୁ ନାହିଁ ବା କୌଣସି ପ୍ରକାର କାହା ସହିତ ଅର୍ଥ ନେଣ ଦେଣ କାରବାର ପାଇଁ ଚୁକ୍ତିବଦ୍ଧ ହୁଅନ୍ତୁ ନାହିଁ। ବର୍ତ୍ତମାନ ଆମେ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର 12 6, 13 6, 14 6, ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ହାତେ ମାପି ଆପଣ ଚାଖେଣ୍ଡେ ଚାଲନ୍ତୁ, ପ୍ରତି ପାଦରେ ବିପଦ। ଆପଣଙ୍କର ଆଜି ଶସ୍ତ୍ରାଘାତ ଜନିତ ଆଘାତ ପାଇପାରନ୍ତି ବା କାହାର କୁଭାଷା ଆପଣ ମନକୁ ଆପଣଙ୍କୁ ବହୁତ ମର୍ମାନ୍ତକ ଦୁଃଖ ଦେଇପାରେ। ସେଥିପାଇଁ ଆପଣ କାହାର କୁଭାଷାକୁ ଏତେ ଗୁରୁତ୍ୱ ଦିଅନ୍ତୁ ନାହିଁ ବା ନିଜେ କାହା ପ୍ରତି କୁଭାଷା ପ୍ରୟୋଗ କରନ୍ତୁ ନାହିଁ। ଆପଣଙ୍କର ଆଜି କାର୍ଯ୍ୟାଳୟରେ ଅଧିକାରୀଙ୍କ ଠାରୁ ଆପଣଙ୍କର ଭର୍ତ୍ସିତ ହେବା ସହିତ ସହକର୍ମୀଙ୍କର କୁଚକ୍ରାନ୍ତର ଶିକାର ହୋଇପାରନ୍ତି। ଆଜି ଆପଣଙ୍କର ଘରେ ଏବଂ ବାହାରେ ଅସୁସ୍ଥ ପରିବେଶ ସୃଷ୍ଟି ହେଉଥିବାରୁ ଆପଣ ସେଥିପ୍ରତି ଯଥେଷ୍ଟ ସତର୍କ ରୁହନ୍ତୁ, ନତୁବା ଆପଣ ହଇରାଣ ପଡ଼ିବେ। ଆପଣ ଯଦି ସମ୍ଭବ ତାହେଲେ ଆଜି ବିଷ୍ଣୁ ଭଗବାନଙ୍କୁ ଆରାଧନା କରନ୍ତୁ, ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ନିଶ୍ଚିତ କିଛି ଶୁଭଫଳ ପାଇବେ। ବର୍ତ୍ତମାନ ସୂଚନା ଦେବା ତୁଳାରାଶି ସମ୍ପର୍କରେ। ତୁଳାରାଶି ତିନୋଟି ନକ୍ଷତ୍ର 14 7, 15 7, 16 7, ଏହି ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଅର୍ଥଲାଭ, ମାନ ସମ୍ମାନ ଲାଭ, ଦାମ୍ପତ୍ୟ ସୁଖ ଏବଂ ସର୍ବସୁଖ ଲାଭ ହେବ। ଆଜି ଆପଣ ଭାଗ୍ୟୋଦୟ ହେବ। ଯଦି ଆପଣଙ୍କର ଜଳଜାତ ଦ୍ରବ୍ୟ ବ୍ୟବସାୟ ଥାଏ, ତାହେଲେ ଯେତିକି ଆପଣ ଲାଭବାନ ପାଇବେ। ଯଦି ଆପଣଙ୍କର କାର୍ପାସ ବା ଲୁଗା ସମ୍ପର୍କୀୟ ବ୍ୟବସାୟ ଥାଏ, ତାହେଲେ ଆପଣ ତାଠୁ ମଧ୍ୟ ଯଥେଷ୍ଟ ଅଧିକ ଲାଭ ପାଇବେ। ଆଜି ବ୍ୟବସାୟରେ ନୂତନ ଦିଗ ସୃଷ୍ଟି ହେବ। ଆପଣ ବ୍ୟବସାୟ ପାଇଁ କାହା ସହିତ ନିଶ୍ଚୟ ଚୁକ୍ତିବଦ୍ଧ ହେବାର ସମ୍ଭାବନା ରହିଛି। ଯଦି ଆପଣ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ, ଆଜି ହିଁ କରନ୍ତୁ, ଯଥେଷ୍ଟ ଲାଭବାନ ହେବେ। ଆପଣଙ୍କ ଆଜି ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, ସର୍ବୋପରି ସାମାଜିକ ସମ୍ମାନ ଏବଂ ରାଜନୈତିକ ପତିଆରା ଯଥେଷ୍ଟ ବୃଦ୍ଧି ହେବ। ବର୍ତ୍ତମାନ ଆମେ ସୂଚନା ଦେବା ବିଛାରାଶି ସମ୍ପର୍କରେ। ବିଛାରାଶି ତିନୋଟି ନକ୍ଷତ୍ର 16 8, 17 8, 18 8, ଏହି ତିନି ନକ୍ଷତ୍ର ବିଛାରାଶି ଜାତ ବ୍ୟକ୍ତିମାନଙ୍କ ଆଜି ଶତ୍ରୁ ପରାସ୍ତ ହେବେ। ଆଜି ଆପଣଙ୍କର ନୂତନ ଦ୍ରବ୍ୟ ଘରକୁ କିଣିବାର ସୁଯୋଗ ସୃଷ୍ଟି ହେବ। ଆପଣଙ୍କର ଆଜି ମଧ୍ୟ ଅଯାଚିତ ଭାବରେ କୌଣସି ବନ୍ଧୁ ଆପଣଙ୍କ ଘରକୁ ଆସି କୌଣସି ଶୁଭ ସମ୍ବାଦ ଦେବେ ଏବଂ ଆପଣଙ୍କର ଆଜି ପୁଅ ବା ଝିଅମାନଙ୍କର ବୈବାହିକ ସମ୍ପର୍କରେ ମଧ୍ୟ ଆଜି କଥା ଆଗେଇ ପାରେ। ଆଜି ଆପଣଙ୍କର କାର୍ଯ୍ୟାଳୟରେ ଆପଣ ସହକର୍ମୀମାନେ ସହଯୋଗ କରିବେ। ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ଖୁସି ବ୍ୟକ୍ତ କରିବେ। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ବର୍ତ୍ତମାନ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର 19/9, 20/9, 21/9, ଏଇ ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଯାହା ପୂର୍ବାହ୍ନରେ କିଛିଟା ଶୁଭଫଳ ପାଇବେ, ଅପରାହ୍ନରେ ତା'ର ବହୁ ଗୁଣିତ ଅଶୁଭ ଫଳ ପାଇବେ। ଆପଣଙ୍କ ଆଜି ଦ୍ରବ୍ୟହାନି ହେବ, ଆପଣଙ୍କ ଆଜି ଚୋରି ଠକାମିର ଶିକାର ହେବେ। ଆପଣଙ୍କ ଆଜି କୌଣସି ଶଠତାର ଶିକାର ହେବା ଫଳରେ ଆପଣଙ୍କର କୌଣସି ବନ୍ଧୁ ଆପଣଙ୍କ ସହିତ ଆଜି ବିଶ୍ୱାସଘାତକତା କରିବେ। ଆପଣ ସେଥିପ୍ରତି ଟିକେ ସତର୍କ ରୁହନ୍ତୁ। ଆଜି ଆପଣଙ୍କ ଆୟ ଅପେକ୍ଷା ବ୍ୟୟ ବହୁତ ଅଧିକ ହେବ, ସଞ୍ଚିତ ଅର୍ଥ ବ୍ୟୟ ହୋଇପାରେ ବା ଆପଣ ଆଜି କରଜ କରିପାରନ୍ତି। ସେଥିପାଇଁ ଆପଣ ଆଜି ମାନସିକ ସ୍ତରରେ ଯେତିକି ଦୃଢ଼ ରହିବେ ସେତିକି ଆପଣଙ୍କ ପାଇଁ ଶ୍ରେୟସ୍କର। କୌଣସି ଅଜଣା ବ୍ୟକ୍ତି ସହିତ ଆପଣ ଆଜି ସମ୍ପର୍କ ଯୋଡ଼ନ୍ତୁ ନାହିଁ। ବର୍ତ୍ତମାନ ଆମେ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର 21/10, 22/10, 23/10, ଏଇ ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କଳହ, ଅପମାନ, ଅପଯଶ, ଅପନିନ୍ଦା ସବୁକିଛି ରହିଛି। ତେଣୁ ଆପଣ ଆଜି ଟିକେ ସତର୍କ ରୁହନ୍ତୁ। ଆଜି ଆପଣଙ୍କର କୌଣସି ଅଜଣା ଲୋକ ସହିତ କଳହ ସୃଷ୍ଟି ହୋଇପାରେ ଏବଂ ଆପଣଙ୍କର ପରିଚିତ ଲୋକ ସହିତ ମଧ୍ୟ ଶତ୍ରୁତା ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଜି ଆପଣଙ୍କର କିଞ୍ଚିତ ଅର୍ଥ ନିଶ୍ଚିତ ଭାବରେ ଲାଭ ହେବ ଏବଂ ବ୍ୟବସାୟରେ ଆପଣଙ୍କ ଆଜି ଗ୍ରାହକମାନେ ଅସନ୍ତୁଷ୍ଟ ବ୍ୟକ୍ତ କରିବେ। ଆଜି ଆପଣ କୌଣସି ନୂତନ ବ୍ୟବସାୟରେ ମନ ବଳାନ୍ତୁ ନାହିଁ। ଆପଣମାନେ ଆଜି କାହାକୁ ରୁକ୍ଷ ବ୍ୟବହାର ଦେଖାନ୍ତୁ ନାହିଁ ବା କାହାର ରୁକ୍ଷ ଆଚରଣକୁ ଆପଣ ମଧ୍ୟ ପ୍ରତ୍ୟୁତ୍ତର ଦିଅନ୍ତୁ ନାହିଁ। ଆଜି ଆପଣଙ୍କର ପିଲାମାନଙ୍କର ଆଚରଣ ଏବଂ ଉଚ୍ଚାରଣ ଆପଣ ମନକୁ ଯଥେଷ୍ଟ ଆଘାତ ଦେବ। ଆପଣଙ୍କ କୌଣସି ଗୁରୁଜନ ଶ୍ରେଣୀୟ ବ୍ୟକ୍ତିଙ୍କର ଆଜି ଶରୀର ଅସୁସ୍ଥ ହେବାର ସମ୍ଭାବନା ରହିଛି ଏବଂ ଆପଣଙ୍କ ଆଜି ଘରର ସୀମା ହେଉ ବା ଜମିବାଡ଼ିକୁ ନେଇ ହେଉ କୌଣସି ଭ୍ରାତୃ ବିବାଦ ସୃଷ୍ଟି ହେବାର ସମ୍ଭାବନା ରହିଥିବାରୁ ସେଥିପ୍ରତି ଆପଣ ସତର୍କ ରୁହନ୍ତୁ। ଆବଶ୍ୟକ ପଡ଼ିଲେ ମା ଦକ୍ଷିଣକାଳୀଙ୍କୁ 7ଟି କଳା ଅପରାଜିତା ଫୁଲ ଅର୍ପଣ କରନ୍ତୁ, କିଞ୍ଚିତ ଲାଭ ପାଇବେ। ବର୍ତ୍ତମାନ ଆମେ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ତିନୋଟି ନକ୍ଷତ୍ର 23/11, 24/11, 25/11, ଏଇ ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ପୂର୍ବାହ୍ନଟା ବହୁତ ଭଲ, ଆପଣ ଆଜି ବହୁତ ସମ୍ମାନ ପାଇବେ। ଅପରାହ୍ନରେ ସମ୍ମାନ କିଛି ଅଂଶରେ ହାନି ହୋଇପାରେ। ଯଦି ଆପଣଙ୍କୁ ଆଜି କୌଣସି ଆଡ଼େ ଯିବାର ଅଛି ତାହେଲେ ପୂର୍ବାହ୍ନରେ ଯାଆନ୍ତୁ, ଅପରାହ୍ନଟି ଆପଣଙ୍କ ପାଇଁ ଅନୁକୂଳ ନୁହେଁ। ଆପଣଙ୍କର ପୂର୍ବାହ୍ନରେ ଆପଣଙ୍କର ବହୁତ ଭଲ ଫଳ ପାଇବାର ସମ୍ଭାବନା ଥିବାରୁ ପ୍ରତ୍ୟେକ କାର୍ଯ୍ୟ ପୂର୍ବାହ୍ନରେ ଆରମ୍ଭ କରନ୍ତୁ। ନୂତନ ବ୍ୟବସାୟ ଆଜି ଆପଣଙ୍କ ଦିଗପ୍ରତି ସୃଷ୍ଟି ହେବ। ଆପଣ ଆଜି ଭାଗ୍ୟୋଦୟ ହେବାର ସମ୍ଭାବନା ରହିଛି। ଆଜି ଆପଣ ସଭା ସମିତିକି ନିମନ୍ତ୍ରିତ ହେବେ ଏବଂ ନୂତନ ବସ୍ତ୍ର ସହିତ ଆପଣଙ୍କର ମଧ୍ୟ ସୁଖାଦ୍ୟ ଭୋଜନର ସୁଯୋଗ ସୃଷ୍ଟି ହେବ। ଆପଣଙ୍କର କୌଣସି ବନ୍ଧୁ ଆପଣଙ୍କୁ ଏକ ଶୁଭ ସମ୍ବାଦ ଆପଣ ଆଜି ପାଇବେ, କିନ୍ତୁ ରାତିରେ କୌଣସି ଏକ ଅଶୁଭ ସମ୍ବାଦ ଆପଣଙ୍କ ମନକୁ ବିଚଳିତ କରିପାରେ। ବିଶେଷତଃ କୌଣସି ରୋଗ, ଶୋକ ବା ବନ୍ଧୁ ବିୟୋଗ ସମ୍ବାଦ ଆଜି ଆପଣ ପାଇବାର ସମ୍ଭାବନା ରହିଛି। ବର୍ତ୍ତମାନ ଆମେ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି ତିନୋଟି ନକ୍ଷତ୍ର 25/12, 26/12, 27/12, ଏଇ ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଆପଣଙ୍କର ମନଟା ଭଲ ରହିବ ନାହିଁ। କାହାକୁ ଦୀର୍ଘ ପ୍ରତୀକ୍ଷା କରି ବହୁ ବିଳମ୍ବରେ ତା ସହିତ ଦେଖା ସାକ୍ଷାତ ହେବ। ତେଣୁ ଆପଣଙ୍କର ଧୈର୍ଯ୍ୟ ଯେତିକି ରଖିବେ ଆଜି ଆପଣଙ୍କ ପାଇଁ ସେତିକି ଭଲ। ଆପଣଙ୍କର ଆଜି କୌଣସି କାର୍ଯ୍ୟ ଆପଣ ନିଜେ ନିଷ୍ପତ୍ତି ନିଅନ୍ତୁ ନାହିଁ। ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଥାଏ ତାହେଲେ ତାହା ପରିବାର ଏବଂ ବନ୍ଧୁବାନ୍ଧବଙ୍କ ସହିତ ଆଲୋଚନା କରି ନିଅନ୍ତୁ, ନତୁବା ତାହାର ବିପରୀତ ଫଳ ଆପଣ ପାଇପାରନ୍ତି। ଆପଣଙ୍କର ଆଜି ଆୟ ଅପେକ୍ଷା ବ୍ୟୟ ସାମାନ୍ୟ ଅଧିକ ହେବ, କିନ୍ତୁ ଆପଣଙ୍କ ଆଜି କୌଣସି ଯେଉଁ ବ୍ୟୟ ଅଧିକ ହେବ ତାହା କୌଣସି ଏକ ତୃତୀୟ ପକ୍ଷ ଠାରୁ ଆପଣ ତାହା ପାଇପାରିବେ। ଆଜି ବ୍ୟବସାୟ ମାନ୍ଦା ଅବସ୍ଥା ସୃଷ୍ଟି ହେବ ଏବଂ କାର୍ଯ୍ୟାଳୟରେ ସମ୍ପର୍କ ପୂର୍ବବତ ରହିବ, କିନ୍ତୁ ଘରର ପାରିବାରିକ ଶାନ୍ତି ସାମାନ୍ୟ ଉନ୍ନତି ହେବାର ସମ୍ଭାବନା ରହିଛି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣ ଆଜିର ପଞ୍ଚାଙ୍ଗ ସହିତ 12ଟି ରାଶିଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି କିଭଳି କଟିବ ସେ ସମ୍ପର୍କରେ ସୂଚନା ପାଇଲେ। ଆପଣଙ୍କ ସହିତ ଦେଖାହେବ ଆଗାମୀକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।